Hello all dear friends, welcome to our channel GSM Study Line. ତାହେଲେ ବର୍ତ୍ତମାନ ଆଜି ଆମେ ଦେଖିବା, ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଟ୍ରାଡିସନାଲ୍ ଜିକେ ନେଇ ଆସିଛୁ, ଯାହାକି ଓଡ଼ିଆର ଅତି ଗୁରୁତ୍ୱପୂର୍ଣ୍ଣ ଜିକେ, ଜଣାଶୁଣା ଯେ ଯାହାକି ଏକ୍ଜାମରେ ପ୍ରାୟତଃ ଗୋଟିଏ କ୍ୱେଶ୍ଚିନ୍ ଆସିଥାଏ। ତାହେଲେ ଦେଖିବା, ସେହିପରି ଗୋଟେ ଜିକେ ରହିଛି, ଟ୍ରାଡିସନାଲ୍ ଜିକେ, ଆର୍ ଆର୍ଆଇ ଅମିନ ପାଇଁ ମଧ୍ୟ ଏହା ଇମ୍ପୋର୍ଟାଣ୍ଟ। ତ first female in Odisha, first female in Odisha ଦିଆଯାଇଛି ଜିକେ। ଜିକେଟା ଏଠି ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଫିମେଲ୍ ଇନ୍ ଓଡ଼ିଶା। ତାହେଲେ ଆସନ୍ତୁ ଆଗକୁ ଦେଖିବା। ଦେଖିବା ଆଗରୁ ଆପଣମାନଙ୍କୁ କହିବୁ, ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇଠି ଦିଆଯାଇଛି ଜିକେଟା, ତାହାକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆମ ଚ୍ୟାନେଲ୍ ସହିତ ପୁରା ଯୋଡ଼ିକି ଥାନ୍ତୁ ଏବଂ ଚ୍ୟାନେଲଟିକୁ ନିହାତି ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ ଦେଖିବା କ'ଣ ରହିଛି ଏଠି। ଏଇଠି ଦେଖିପାରିବେ ଆପଣ ପ୍ରତିଭା ରାୟ, ସିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଜ୍ଞାନପୀଠ ପୁରସ୍କାର ବିଜୟିତ୍ରୀ। ତ ସେ ହେଉଛନ୍ତି ପ୍ରଥମ କରି ଯିଏକି ଜଣେ ଓଡ଼ିଆ ମହିଳା ଯିଏକି ଜ୍ଞାନପୀଠ ପୁରସ୍କାର ବିଜୟର ଭାଗିଦାରୀ ହୋଇଥିଲେ। ଦେଖିପାରୁଛନ୍ତି ତାଙ୍କୁ ଆପଣ ଏଠି। ତାପରେ ଦେଖିବା, ତାପରେ ରହିଛି ଓଡ଼ିଶାର ପ୍ରଥମ ମହିଳା ଡାକ୍ତର, ଯିଏକି ହେଲେ କୁନ୍ତଳା କୁମାରୀ ସାବତ। ଏଇଠି ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ତାଙ୍କର ପିକ୍। ତା ପରବର୍ତ୍ତୀ ଆମେ ଦେଖିବା ଡଲି ଜେନା। ସିଏ କ'ଣ? ଓଡ଼ିଶାର ପ୍ରଥମ ମହିଳା ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ, ଯିଏକି ପ୍ରଥମ କରି ଓଡ଼ିଆ ଭାବରେ, ଓଡ଼ିଆ ମହିଳା ଭାବରେ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ହେଉଛନ୍ତି ଡଲି ଜେନା। ତା ପରବର୍ତ୍ତୀ ଦେଖିବା, ଇଏ ହେଉଛନ୍ତି ପାର୍ବତୀ ଘୋଷ। ତାଙ୍କୁ କିପରି ଆମେ ଜାଣିବା? ଓଡ଼ିଶାର ପ୍ରଥମ ମହିଳା ଚଳଚ୍ଚିତ୍ର ନିର୍ଦ୍ଦେଶିକା। ସେ ହେଉଛନ୍ତି ପ୍ରଥମ ଚଳଚ୍ଚିତ୍ର ନିର୍ଦ୍ଦେଶିକା ଯିଏକି ପାର୍ବତୀ ଘୋଷ। ତାପରେ ରହିଛି ଓଡ଼ିଶାର ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ବିଜେତା, ସେ ହେଉଛନ୍ତି ନମିତା ମହାପାତ୍ର। ତାଙ୍କୁ ଆପଣ ଏଇଠି ଦେଖିପାରିବେ। ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ରାଜ୍ୟସଭା ସଦସ୍ୟ, ସେ ହେଉଛନ୍ତି ନନ୍ଦିନୀ ଶତପଥୀ। ଏହାକୁ ଆପଣ ଦେଖିବେ, ପିକ୍ଚରରେ ଦେଖିପାରୁଥିବେ। ତାପରେ ରହିଛି ଆମର ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ସେ ହେଉଛନ୍ତି ବସନ୍ତ ମଞ୍ଜରୀ ଦେବୀ। ବସନ୍ତ ମଞ୍ଜରୀ ଦେବୀଙ୍କୁ ଆପଣ ଏଇଠି ଦେଖିପାରୁଥିବେ। ତାପରେ ଦେଖିବା ଆମେ ବର୍ତ୍ତମାନ ଯେ ଓଡ଼ିଶାର ପ୍ରଥମ ମହିଳା ରାଜନୀତିକ, ଅର୍ଥାତ୍ ଯିଏକି ରାଜନୀତି କରିଥିଲେ ପ୍ରଥମ କରି, ସେ ହେଉଛନ୍ତି ରମାଦେବୀ ଚୌଧୁରୀ। ଏଇଠି ଆପଣ ଦେଖିପାରୁଥିବେ, ରମାଦେବୀ ଚୌଧୁରୀ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ତାପରେ ଦେଖିବା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ସେ ହେଉଛନ୍ତି ନନ୍ଦିନୀ ଶତପଥୀ। ବହୁତ ଜଣାଶୁଣା ନାଁ, ଆପଣମାନେ ଜାଣିଥିବେ। ତା ପରବର୍ତ୍ତୀ ଦେଖିବା ଯେ ପ୍ରଥମ ମହିଳା ଭାରତୀ ଆଇପିଏସ୍ ଅଫିସର, ଯିଏକି ହେଉଛନ୍ତି ସୌମ୍ୟା ମିଶ୍ର। ପ୍ରଥମ ମହିଳା ଭାରତୀ ଆଇପିଏସ୍ ଅଫିସର, ସେ ହେଉଛନ୍ତି ସୌମ୍ୟା ମିଶ୍ର। ଦେଖୁଛନ୍ତି ଏଇଠି ଆପଣ ତାଙ୍କୁ। ତାପରେ ବର୍ତ୍ତମାନ ଦେଖିବା ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ। ଏଇଠି ଆପଣ ଦେଖିବେ, ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ ହେଲେ ସରସ୍ୱତୀ ହେମ୍ବ୍ରମ। ଏଇଠି ଦେଖିପାରୁଥିବେ ଆପଣ ତାଙ୍କୁ। ତା ପରବର୍ତ୍ତୀ ଦେଖିବା ଯେ ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର କିଏ? ସେ ହେଉଛନ୍ତି ସୁଧୀର ଦାସ। ଦେଖିପାରୁଛନ୍ତି ଏଇଠି ଆପଣ। ତା ପରବର୍ତ୍ତୀ ଦେଖିବା ପ୍ରଥମ ମହିଳା ବିଧାୟକ, ସେ ହେଉଛନ୍ତି ସରଳା ଦେବୀ। ତାପରେ ଆମେ ଦେଖିବା ଯେ ପ୍ରଥମ ମହିଳା ଆଇଏଏସ୍ ଟପ୍ପର, ଯିଏ ହେଉଛନ୍ତି ରୂପା ମିଶ୍ର। ଦେଖୁଛନ୍ତି ଆପଣ ଏଇଠି ପ୍ରଥମ ମହିଳା ଆଇଏଏସ୍ ଟପ୍ପର ରୂପା ମିଶ୍ର। ତାପରେ ଦେଖିବା, ଏହିପରି ଆମେ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଭିଡ଼ିଓ ଆଗକୁ ନେଇ ଆସିବୁ। ତ ସେଇଥିପାଇଁ ଆମେ ଏଇଠି ପ୍ରୟାସ ଆରମ୍ଭ କରିଛୁ ଏବଂ ଏହି ପ୍ରୟାସଟା ଆପଣଙ୍କ ପାଇଁ ଜାରି ରହିବ। ତେଣୁ ଆପଣ ଆମ ଚ୍ୟାନେଲକୁ ନିହାତି ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ନିହାତି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣ ଆର୍ଆଇ, ଏଆର୍ଆଇ, ଅମିନ ପାଇଁ ପାଇବା ପାଇଁ। ତାହେଲେ ଧନ୍ୟବାଦ।